ଜିଲ୍ଲା ମହିଳା କଂଗ୍ରେସ ପକ୍ଷରୁ ଅନ୍ତର୍ଜାତୀୟ ମହିଳା ଦିବସ ଅବସରରେ ମୟୁରଭଞ୍ଜ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ କଳା ଦିବସ ପାଳନ କରିଛନ୍ତି। ସମଗ୍ର କେନ୍ଦ୍ର ଏବଂ ରାଜ୍ୟରେ ରନ୍ଧନ ଗ୍ୟାସ୍, ଖାଇବା ତେଲ ଓ ନୀତି ବ୍ୟବହାର୍ଯ୍ୟ ଜିନିଷ ଅତ୍ୟାଧୁନିକ ଦର ବୃଦ୍ଧି ଏବଂ ନାରୀ ନିର୍ଯାତନା, ବଳାତ୍କାର ଓ ହତ୍ୟା ବୃଦ୍ଧି ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି।
ଆଜି ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ବା ଆନ୍ତର୍ଜାତୀୟ ମହିଳା ଦିବସ। କିନ୍ତୁ ଏଇ ଦିବସଟିକୁ ଆମେ କଳା ଦିବସ ଭାବରେ ପାଳନ କରିବା ତାତ୍ପର୍ଯ୍ୟ ହେଲା, ଆପଣ ଦେଖନ୍ତୁ, ଆଜିକାଲିକା ସମୟରେ ମହିଳାମାନେ କେଉଁ ଆଡ଼ୁ ସୁରକ୍ଷିତ? ସୁରକ୍ଷିତ ତ ଆଦୌ ନୁହନ୍ତି। ଶିଶୁରୁ ଆରମ୍ଭ କରି 70 ବର୍ଷ ବୁଢ଼ୀ ପର୍ଯ୍ୟନ୍ତ ବଳାତ୍କାର ଶିକାର ହେଉଛନ୍ତି। ଦ୍ୱିତୀୟତଃ, ମହିଳାମାନଙ୍କୁ ଯେଉଁଟା ଅତି ଏସେନ୍ସିଆଲ କମୋଡ଼ିଟି, ଆପଣଙ୍କର ସକାଳୁ ଉଠିଲା ମାନେ ଗ୍ୟାସ୍ରୁ, ତେଲରୁ, ପିଆଜରୁ, ଯେଉଁଟା ନିହାତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ସବୁ ଜିନିଷର ଦରଦାମ ବଢ଼ିଛି। ତେଣୁ ଗୋଟେ ଗୃହିଣୀ କିପରି ଭାବରେ ସଂସାର ଚଳେଇବ?
ଆଜି ହେଉଛି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ। ବର୍ଷରେ ସବୁ ପ୍ରଦେଶରେ, ସବୁ ଜିଲ୍ଲାରେ ଆଜି ବିଭିନ୍ନ ସଂଗଠନ, କଂଗ୍ରେସ ଦଳ ତରଫରୁ ମଧ୍ୟ ଓମେନ୍ସ ଡେ ପାଳନ କରାଯାଉଛି। ତେଣୁ ମହିଳା କଂଗ୍ରେସ ବୋଲି ଆମର ଗୋଟେ ଅଛି ସଂଗଠନ ଜିଲ୍ଲାରେ। ମହିଳା କଂଗ୍ରେସର ଆହ୍ୱାନ କ୍ରମେ ଏହି ମହିଳା ଦିବସଟାକୁ ପାଳନ କରୁଛନ୍ତି। ଏଇ ଯେଉଁ ଦେଶରେ ମହିଳା ମାରଣ ନୀତି ଚାଲିଛି, ଯେଉଁଟା ଗ୍ୟାସ୍ ଦର 800ରୁ ଅଧିକ, ପେଟ୍ରୋଲ ଦର ଏତେ ବଢ଼ିଗଲାଣି, ଡିଜେଲ ଦର ଏତେ ବଢ଼ିଗଲାଣି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଭୀଷଣ ଭାବରେ ଦର ବୃଦ୍ଧି ଚାଲିଛି, ତାହେଲେ ଇନଡାଇରେକ୍ଟଲି ମହିଳାମାନଙ୍କୁ ହିଁ ମାରଣ କରାଯାଉଛି।
ମୟୁରଭଞ୍ଜ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।